ମାମା, ମୁଁ ବାବାଙ୍କ ସହିତ ଯାଉଛି, ତୁ ଦିଦିକୁ ଧରିକି ଘର ଗେଟ୍ ପକେଇକି ଆସିବୁ। ମୁଁ ଗାଡ଼ିକି ଯାଇକି ତୋ ପାଇଁ ୱେଟ୍ କରିଛି, ହେଲା। ସାଙ୍ଗମାନେ, ଜାଣିଛନ୍ତି ମୁଁ କୋଉଠିକି ଯାଉଛି? ରୁହନ୍ତୁ, ମୁଁ କହୁଛି। ମୁଁ ଯାଉଛି ଆଜି ମୋ ମାଉସୀ ଘରକୁ, ମାନେ ମୋ ମାଉସୀ ଝିଅ ଲାଡଲି। ଆପଣମାନେ ତ ଜାଣିଥିବେ ଲାଡଲିକୁ ନା? ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ତା ପାଖକୁ ଆଜି ମୁଁ ଯାଉଛି। ଆମେ କାର୍ ପାଖେ ପହଞ୍ଚିଗଲୁ। ଏବେ ଆମେ ଯିବୁ। ମାମାକୁ ଆଗ ଟିକେ ୱେଟ୍ କରିବା। ମାମା ଆସିଲା ପରେ ଆମେ ଯିବୁ ସମସ୍ତେ ମିଶିକି। ଆରେ, ମୁଁ ଚଢ଼ି ପାରୁନି। ଦିଦି, ମୋତେ ଟିକେ ଚଢ଼େଇ ଦେ। ଦେଖନ୍ତୁ, ଆମେ ଏବେ ଯାଉଛୁ। ଏ ରୋଡ ପୁରା କ୍ଲିୟର ଅଛି, ପୁରା ସୁନ୍ଦର ଦେଖାଯାଉଛି। ଆଜିର ପାଗ ତ ମସ୍ତ ଅଛି। ଦେଖନ୍ତୁ, ମୁଁ ଗୋଟେ ହିରୋ ଭଳିଆ ଚଷମା ପିନ୍ଧିକି ଫଟୋଟେ ଉଠେଇଛି। ଜାଣିଛନ୍ତି ସାଙ୍ଗମାନେ, ମୁଁ ଗୋଟେ ନା ହୁଙ୍କା ଦେଖିଲି। ଆପଣମାନେ କହିବେ ତ ସେ ହୁଙ୍କାଟା କୋଉ ହୁଙ୍କା, ସାପ ହୁଙ୍କା ନା ଉଇ ହୁଙ୍କା? ସାଙ୍ଗମାନେ, ମୁଁ ମଝିରେ ନା ତାଳ ଖାଇଲି। ଦେଖନ୍ତୁ, ମୁଁ ନା ଏକାଥରେ ତିନି ତିନିଟା ତାଳ ପାଟିରେ ପୁରେଇଦେଲି। ବହୁତ ଟେଷ୍ଟି ଲାଗୁଛି ସେ ତାଳ। ମୋତେ ନା ତାଳ ବହୁତ ବଢ଼ିଆ ଲାଗେ। ଏବେ ଆମେ ଓଭର ବ୍ରିଜ୍ ଦେଇକି ଯାଉଛୁ। ମୋତେ ନା ପାଣି ଦେଖିଲେ ବହୁତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ। ସେଥିପାଇଁ ଯେତେବେଳେ ବି ପାଣି ଆସେ, ମୁଁ ଖାଲି ଅନେଇକି ରହିଥାଏ। ଫାଇନାଲି ଆମେ ଆସିକି ମାଉସୀ ଘରେ ପହଞ୍ଚିଗଲୁ। ଇଏ ଏଇଠି ଲାଗଲି, ଦେଖନ୍ତୁ। ଏବେ ମୁଁ ଯାଉଛି। ଦେଖନ୍ତୁ, ଆଗ ଦିଦି ମୋ ଦିଦି ଆଗ ଓହ୍ଲେଇ ପଡ଼ିଲା, ତାପରେ ମାଉସୀ, ମୁଁ ସମସ୍ତେ ମୁଣ୍ଡିଆ ମାରିକି ତାଙ୍କ ଘରକୁ ପଳେଇଲା। ମତେ ନା ଲାଡଲି ଆସିକି ନେଇକି ଗଲେ ମୁଁ ଯିବି। ଏଇଠି ଆମେ ଏବେ ଯାଉଛୁ। ବାବା, ତମେ ନା କାରକୁ ଭଲସେ ପାର୍କିଂ କରିକି ଆସିବ। ହଁ, ଦେଖନ୍ତୁ, ଲାଲି ମତେ ହାତ ଧରେଇକି ନେଲା। ଇଏ ଏବେ ଆମେ ତାଙ୍କ ଘରକୁ ପଳେଇଲୁ। ଆମେ ଯାଇକି ସମସ୍ତଙ୍କୁ ଟିକେ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇକି ଟିକେ ଫ୍ରେଶ ହେଇଗଲୁ ଆଗ। ଚାଲନ୍ତୁ, ଫ୍ରେଶ ହେଇଗଲୁ ଆମେ। ତାପରେ ଏବେ ଆମକୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଲା, ଆମେ ପିଇଲୁ। ତାପରେ ମାମା, ମାଉସୀ, ତାପରେ ସେ ମା ଆଉ ଆଉ ଜଣେ ମାଉସୀ, ସମସ୍ତେ ମିଶିକି ଆମେ ଟିକେ କଥା ହଉଥିଲୁ, ମଜାମସ୍ତି ବି କଲୁ। ଦେଖନ୍ତୁ, ମୁଁ ଆଉ ଲାଡଲି ଦିଦି ଆଉ ଦିଦି ସମସ୍ତେ ମିଶିକି ଆଉ ଖେଳିଲୁ। ତାପରେ ଆସିକି ଏବେ ଖାଉଛୁ ଆମେ। ମୋ ମମି କହୁଛି, ଲାଡଲି ତୁ ବି ଖାଉନୁ। ହେଲେ ଲାଡଲି ଖାଉନି, ସେ ଖାଲି ସେମିତି ବସି ପଡ଼ିଛି। ମମି ଲାଡଲିକୁ ଖୁଆଇ ଦଉଛି ଯେ ଲାଡଲି ଖାଉନି। ଆଉ ମାଉସୀ ଭ୍ଲଗ୍ ବନଉଛି, ଦେଖନ୍ତୁ। ମତେ ନା ଖାଇବାଟା ବହୁତ ଟେଷ୍ଟି ଲାଗୁଥିଲା। ଏବେ ଦେଖନ୍ତୁ, ଗୁଡି ଦିଦି ଆଉ ପିହୁ ଦିଦି କେମିତି ଝଗଡ଼ା ଲାଗୁଛନ୍ତି, ଆଉ ସେଠି ସମସ୍ତେ ବସିକି ତାଙ୍କୁ ତାଳି ମାରିକି ଚିୟର ଅପ୍ କରୁଛନ୍ତି। ହେଲେ ମୁଁ ଜାଣିଛି କେହି ବି ଜିତିବେନି, ସେଥିପାଇଁ ମୁଁ ତାଙ୍କୁ ଚିୟର ଅପ୍ ନ କରିକି ଚେୟାର ଦିଟାଙ୍କ ଧରିକି ଖେଳୁଛି। ବଟ୍ ଲାଡଲି ଦିଦି ତ ସେପଟେ ଯାଇକି ଖେଳୁଛନ୍ତି, ମୁଁ ଏପଟେ ଯାଇକି ଖେଳୁଛି। ପିହୁ ଦିଦି ଆଉ ଗୁଡି ଦିଦି ଯେତେବେଳେ ଥକିଯିବେ, ସେମାନେ ଏଇଠି ରହିଯିବେ। କେହି ବି ଜିତିବେନି କି କେହି ବି ହାରିବେନି। ତାପରେ ଗୁଡି ଦିଦି ତାଙ୍କ ମାମା ପାଖକୁ ପଳେଇଲେ, ମୁଁ ଟିକେ ଚେୟାରରେ ବସିକି ଟଙ୍ଗ ଟଙ୍ଗ ହଉଛି। ଆଉ ଜାଣିଛନ୍ତି ସାଙ୍ଗମାନେ, ଏମିତିଆ ଚେୟାର ନା ମୋ ପାଖେ ବି ଗୋଟେ ଅଛି, ସେ ରେଡ୍ କଲରଟା, ସେମିତିଆ ପୁରା ଡିଟୋ। ଦେଖନ୍ତୁ, ମୋ ମମି ଏବେ ଲାଡଲିକୁ ଥୋଇଲା, କହିଲା ମୁଁ ଟିକେ ଶୋଇଦେବି ଯେ ଲାଡଲି ଶୋଇଲାନି। ଦେଖନ୍ତୁ, ମୋ ମାଉସୀ ନା ମୋ ପାଇଁ ଗୋଟେ ସିଲଭରର ଚେନ୍ଟେ ଆଣିଛି, ଆଉ ସେଥିରେ ଗଣେଶ ଠାକୁର ଅଛନ୍ତି। ସେଟା ମୋତେ ନା ବହୁତ ସୁନ୍ଦର ଲାଗିଲା। ମାଉସୀ ମୋତେ ଦେଖନ୍ତୁ ପିନ୍ଧେଇ ଦଉଛି। ୱାଓ, କେତେ ସୁନ୍ଦର ହେଇଛି ନା! ୱାଓ! ଆରେ ଆରେ ଆରେ, ମତେ କାଇଁ ଦେଖୁଛ? ଆରେ, କାଇଁ ଦେଖୁଛ ଯେ? ଓହୋ, ମାଉସୀ ପିନ୍ଧେଇବେ କି ଆଉ ଥରେ? ୱାଓ, କେତେ ସୁନ୍ଦର ଲାଗୁଛି ନା? ଏମିତି ଆମେ ସମସ୍ତେ ଖେଳୁଛନ୍ତି। ଏଠି ମାଉସୀ କଣ ବହୁତ ସାରା ଡ୍ରେସ୍ ନେଇକି ଆସିଲାଣି। ଓହୋ, ସୁନ୍ଦର ହେଇଛି, ଡ୍ରେସଟା ତ ବହୁତ କ୍ୟୁଟ୍ ଲାଗୁଛି। ମତେ ଏଇ ଡ୍ରେସଟା ବହୁତ ବଢ଼ିଆ ଲାଗିଲା। Thank you ମାଉସୀ। ଏ ଲାଡଲି ଦିଦି, ଚାଲ ଆମେ। ଆରେ, ତମେ ସମସ୍ତେ ଖେଳୁଛ, ମୁଁ କୁଆଡ଼େ ଗଲି? ହଁ, ମୁଁ ଶୋଇ ପଡ଼ିଥିଲି କି। ଏଇଠି ଲାଡଲି ଦିଦି ମାଡ଼ ଖାଇଲେ। ଲାଡଲି ଦିଦି, ଗୁଡି ଦିଦି ପକେଇ ଦଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଖେଳିଲୁ। ଖେଳି ସାରିଲା ପରେ ଏବେ ରେଡି ହଉଛୁ, ଆମେ ଯିବୁ ନା। ବାବା ମନା କଲେ ଆଜି ଆମେ ରହିବୁନି ବୋଲି, ନାଇଁ ତ ଆମେ ରହିଥାନ୍ତୁ ଯେ। ହେଲେ ଚାଲନ୍ତୁ, ଆମେ ଏବେ ରେଡି ହଉଛୁ, ତାପରେ ଆମେ ଯିବୁ। ଏଇଠି ସମସ୍ତେ ବସିକି ଟିକେ କଥାବାର୍ତ୍ତା ହଉଛନ୍ତି, ମାଉସୀ, ବାବା, ମାମା। ତାପରେ ଏବେ ମାଉସୀ ଆଣିକି ଆସିଲେ ଚା ପିଇବାକୁ। ଏବେ ମାମା ହେରିକା ସବୁ ଚା ପିଇକି କଥାବାର୍ତ୍ତା ହଉଛନ୍ତି। ଏବେ ମୋ ଦିଦି ବି ରେଡି ହେଇଗଲା। ମୁଁ ତ ଏମିତିରେ ବି ରେଡି ହେଇକି ଥିଲି ନା, ଆଉ କ'ଣ ବି ରେଡି ହେବି? ମୁଁ ଖାଲି ଟିକେ ପାଉ ଲଗେଇଦେଲି, ବାସ୍ ସଇଲା। ମୋ ଦିଦିର ଚୁଟି ତ ଯାହା ହେଇଛି, କ'ଣ କହିବି ଆଉ। ମୋ ଦିଦିର ନା ପୁରା କଲି ଚୁଟି, ସେଥିପାଇଁ ଟିକେ କ୍ଲଚର ମାରିକି ଟିକେ ସେଟ୍ କରିଥିଲା ଯେ ସେତିକି ବି ହେଇପାରିଲାନି। ସେଥିପାଇଁ ମମି ଏନକା ସେଟ୍ କରିଦେବ। ଦିଦି ବି ତ ସେଟ୍ କରି ଆସୁନି, ମୋ ମାମା କରିଦେବ। ଠିକ୍, ସମସ୍ତେ ଲାଷ୍ଟ ମୋମେଣ୍ଟରେ ଟିକେ କଥା ହେଲୁ, ଏନ୍ଜୟ କଲୁ, ଆଉ ତାପରେ ଆମେ ଘରକୁ ଆସିଲୁ। ଏବେ ଦେଖନ୍ତୁ, ଏବେ ଆମେ ବାହାରିଲୁ। ସବୁ କାର୍ ଡିକିରେ ସବୁ ଜିନିଷପତ୍ର ପୁରେଇଲୁ, ତାପରେ ବସିଲୁ ଆମେ ଯିବାକୁ। ସେ ଦେଖନ୍ତୁ, ମୋତେ କହୁଛନ୍ତି ମୁଣ୍ଡିଆ ମାରିବାକୁ, ମୁଁ ବି ଟିକେ ମୁଣ୍ଡିଆ ମାରିଦେଉଛି। ଦେଖିଲେ କେତେ ମୁଁ ଗୁଡ୍ ପିଲା। ଏବେ ଆମେ ଚାଲିଲୁ। ଜାଣିଛନ୍ତି, ମୁଁ ଗୋଟେ ଫଟୋ ଉଠେଇଥିଲି। ଏଇଟା ହେଉଛି ସେଇ ଫଟୋ ଯୋଉଟା ମୁଁ ଲାଡଲି ସହିତ ଫଟୋ ଉଠେଇଥିଲି। ଦେଖନ୍ତୁ, ଏବେ କେତେ ବଢ଼ିଆ ନଜାରା ଅଛି ନା ରୋଡ଼ର। ଓକେ ସାଙ୍ଗମାନେ, ଆପଣ କମେଣ୍ଟରେ ଜଣେଇବେ ସେଟା କୋଉ ହୁଙ୍କା, ଉଇ ହୁଙ୍କା ନା ସାପ ହୁଙ୍କା। ଏବେ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହବା। ବାଏ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।